ନମସ୍କାର। ଦୁର୍ଗା ପୂଜାର ଏହି ବିଶେଷ ଉପସ୍ଥାପନାକୁ ମୁଁ ସ୍ୱାଗତ କରୁଛି ଲିପି। ଧରାରେ ବିରାଜମାନ ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା। ମାଙ୍କ ଆଗମନରେ ଦେଶର ପ୍ରତି ପ୍ରାନ୍ତ ଗୁଞ୍ଜରିତ ହେଉଛି ମାତୃସ୍ମୃତିରେ। ସହର ବଜାରରେ ଆକର୍ଷଣୀୟ ମେଢ଼ ଓ ସୁଉଚ୍ଚ ତୋରଣ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଏଥରର ଦୁର୍ଗାପୂଜାକୁ ନେଇ ଆଜିର ବିଶେଷ ଉପସ୍ଥାପନା ଦେବୀ ଆରାଧନା ସରଳ ସୂତ୍ର। ଶରତର ଆଗମନରେ ପ୍ରକୃତିରେ ଆସେ ଏକ ବିଚିତ୍ର ପରିବର୍ତ୍ତନ। ଘନ ମେଘର ମହ୍ଲାର ଅପସରି ଯାଇ ଆକାଶରେ ନିର୍ମଳ ନୀଳ ଘନତା ବଢ଼ିଯାଏ। ମାଟିରେ ସବୁଜିମା ଖେଳେ, ଜଳର ସ୍ୱଚ୍ଛତା ଗାଢ଼ରୁ ଗାଢ଼ତର ହୁଏ। ଶସ୍ୟ କ୍ଷେତ୍ରରେ ପୁଞ୍ଜ ପୁଞ୍ଜ କାଶତଣ୍ଡି ମୁହଁ ଖୋଲି ଘୋଷଣା କରେ ପ୍ରକୃତି ସ୍ୱରୂପିଣୀ ସେଇ ମାଙ୍କ ଆଗମନର ବାର୍ତ୍ତା। ତେବେ ମା ଜଗତଜନନୀ ତାର ସନ୍ତାନମାନଙ୍କୁ ଆଶୀର୍ବାଦ ଦେବାକୁ ଆସିଥାନ୍ତି ଧରାପୃଷ୍ଠକୁ। ତେବେ ଆମେ ସେଇ ମାଙ୍କ କୃପା ଲାଭ କରି ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ମାଙ୍କ ଅଷ୍ଟମୀ ଦିନର ପୂଜା କିପରି କରିବା ଉଚିତ। ମ୍ୟାଡାମ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ।
ଅନେକ ଅନେକ ଶୁଭେଚ୍ଛା। ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରିତ୍ରି ମହାଗୌରୀତି ଚଷ୍ଟମಂ। ଆଜି ହେଉଛି ମାଙ୍କର ମହାଷ୍ଟମୀ। ଏଇ ମହାଷ୍ଟମୀରେ ମା ଆଜି ହେଉଛନ୍ତି ମହାଗୌରୀ ରୂପରେ ଅଛନ୍ତି। ମହାଗୌରୀ ମାନେ ମହା ଗୌରୀ ମାନେ ତ ବହୁତ ଗୋରା। ଆଜି ତାଙ୍କର ଯେଉଁ ରୂପ ରହିଛି, ଯେଉଁ ବର୍ଣ୍ଣ ରହିଛି, ଯେଉଁ ରଙ୍ଗ, ସେ ହେଉଛି ବହୁତ ଗୋରା। ଏଇ ଯେଉଁ ମହାଷ୍ଟମୀ ଆଜି ଅଛି, ଏହାର ଏକ ଇଏ ହେଉଛି ବିଶେଷତ୍ୱ କି କାହିଁକି ମାଙ୍କର ଆଜି ରୂପ ହେଇଛି ମହାଗୌରୀ। ତ ଯେତେବେଳେ ମା ଯେତେବେଳେ ତପସ୍ୟା କରିଥିଲେ ଭଗବାନ ଶିବଙ୍କୁ ପାଇବା ପାଇଁ, ସେତେବେଳେ ତାଙ୍କର ବର୍ଣ୍ଣ ଶ୍ଵେତ ହେଇଯାଇଥିଲା। ସେଥିପାଇଁ ମାଙ୍କର ଯେଉଁ ଅଷ୍ଟମ ରହିଲା, ଅଷ୍ଟମ ଆଜି ଅଷ୍ଟମୀ ରହିଲା, ସେଥିରେ ମାଙ୍କର ରୂପ ହେଉଛି ଗୌରବର୍ଣ୍ଣ ହିଁ ହେଇଛି ଆଜି।
କିନ୍ତୁ ମ୍ୟାଡାମ, ବିଶେଷ ଭାବେ ଯେହେତୁ ଆଜି ଅଷ୍ଟମୀ ରହିଛି, ଏଇ ଅଷ୍ଟମୀର ମହତ୍ତ୍ୱ କ'ଣ ରହିଛି?
ଆମେ ଯେଉଁ ନବରାତ୍ରି, 9ଟି ରାତ୍ରିକୁ ଆମେ ପାଳନ କରନ୍ତି, ଆଜି ହେଉଛି ଅଷ୍ଟମ ରାତ୍ରି। ସାଧାରଣତଃ ଦେଖିବେ ସମସ୍ତେ ନବରାତ୍ରି କରନ୍ତି, କିନ୍ତୁ ମହାଷ୍ଟମୀର ଯେଉଁ ବ୍ରତ ହେଉଛି ଆଜି, ତ ସମସ୍ତେ ଏ ବ୍ରତକୁ ସମସ୍ତେ କରିପାରିବେ। ସେଥିରେ କିଛି ବାଛ ବିଚାର ନାହିଁ କି ଇଏ କରିବେ ଇଏ କରିବେନି। ଅଷ୍ଟମୀର ବ୍ରତ କରନ୍ତୁ ସମସ୍ତେ, କାରଣ ଗୋଟେ ବର୍ଷ ଭିତରେ ଯେତେବେଳେ ସାଧାରଣତଃ ଆମେ କହିବା ଯେତେବେଳେ ଆସୁଛି ଶିବରାତ୍ରି ଗୋଟେ ଦିନ ହେଲା ବା ଜନ୍ମାଷ୍ଟମୀ ଗୋଟେ ହେଲା, ସେଇଭଳି ଭାବରେ ଏଇ ଯେଉଁ ଦିନ ରହିଲା ମହାଷ୍ଟମୀ, ଏଥିରେ ରାତ୍ର ଉଜାଗର ରହିକି ମାଙ୍କର ମନ୍ତ୍ରକୁ ଜପ କରିବା, ମାଙ୍କୁ ଧ୍ୟାନ କରିବା, ଏସବୁ କରିବା ଦ୍ୱାରା ବହୁତ କିଛି ଆମର ପାପ କ୍ଷୟ ହେଇଥାଏ ଏବଂ ଆମର ମନସ୍କାମନା ବି ନିହାତି ଭାବରେ ପୂରଣ ହେଇଥାଏ। ଆଜିର ରାତ୍ରରେ, ଆଜିର ଯେଉଁଟାକି ଆଜି ଅଷ୍ଟମୀର ଯେତେବେଳେ ସରେ ଏବଂ ନବମୀ ଷ୍ଟାର୍ଟ ହୁଏ, ସେଟାକୁ ସନ୍ଧି ମୁହୂର୍ତ୍ତ କହନ୍ତି। ଆଜିର ସନ୍ଧି ସମୟ ହେଉଛି 12:50ରୁ 1:13 ରହୁଛି। ସେ ସମୟରେ ସବୁବେଳେ ଉଜାଗର ରହିକି ମାଙ୍କୁ ଆପଣ ମାଙ୍କର ଧ୍ୟାନ କରିବେ, ଜପ କରିବେ, ମାଙ୍କୁ ଶ୍ରଦ୍ଧାର ସହିତ ଯାହା କିଛି ଅର୍ପଣ କରିବେ। ତେଣୁ ଅଷ୍ଟମୀର ମହତ୍ତ୍ୱ ହେଉଛି ସମସ୍ତେ ଅଷ୍ଟମୀର ବ୍ରତ କରନ୍ତୁ ମାଙ୍କୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ। ଅଷ୍ଟମୀରେ କେବଳ ମାଙ୍କୁ ଆଜି ଫୁଲ ଫଳ ଯେତେ ଅଧିକ ଦେବେ ସେତେ ବହୁତ ଭଲ ରହିବ। ଆଉ ଆଜିର ଦିନରେ ମାଙ୍କର ଅତି ପ୍ରିୟ ହେଉଛି ଯେଉଁଟାକି ନଡ଼ିଆ। ପ୍ରସାଦ ରୂପରେ ଲଗାନ୍ତୁ, ନଡ଼ିଆ ବି ଭୋଗ ଲଗାନ୍ତୁ ମାଙ୍କ ପାଖରେ। ଇଏ ଅତି ପ୍ରିୟ ଆଜି ମହାଷ୍ଟମୀରେ ମାଙ୍କର ଫଳ ଭୋଗ, ଫୁଲ ଭୋଗ, ଇଏ ହେଉଛି ଅତି ପ୍ରିୟ ଅଷ୍ଟମୀରେ ହେଇଥାଏ।
ତେବେ ଆଜିର ଦିନରେ ମାଙ୍କୁ କେମିତି ପୂଜା କରାଯିବା ଦରକାର, ସେ ରୀତିନୀତିଟି କେମିତି ରହିବା ଦରକାର?
ହଁ, ପ୍ରଥମେ ଯେତେବେଳେ ଆପଣ ମାଙ୍କୁ ପୂଜା କରୁଛନ୍ତି ସେତେବେଳେ ହଳଦିଆର ଆସନ କିମ୍ବା ଲାଲର ଆସନ ପ୍ରଥମେ ପକାଇବେ। ନିଜେ ଯେତେବେଳେ ଆପଣ ବସ୍ତ୍ର ପରିଧାନ କରୁଛନ୍ତି ସେତେବେଳେ ହଳଦିଆ କିମ୍ବା ଲାଲ ରଙ୍ଗର ବସ୍ତ୍ର ଆପଣ ପରିଧାନ କରିବେ। ମାଙ୍କୁ ପଞ୍ଚାମୃତ, ଅଗରୁ, ଚନ୍ଦନ, ଯେମିତି ଗଙ୍ଗା ଜଳ ରହିଲା, ଚନ୍ଦନ ରହିଲା, ଚନ୍ଦନର ଜଳ, ହଳଦୀର ଜଳ, ଦହି, ଏମିତି ସବୁ ପଞ୍ଚାମୃତ ପକାଇକି ମାଙ୍କୁ ପ୍ରଥମେ ପାଦରୁ ସ୍ନାନ କରେଇବେ। ମାଙ୍କର ପାଦରୁ ପ୍ରଥମେ ସ୍ନାନ କରେଇବେ, ଆହ୍ୱାନ କରିବେ, କର୍ପୂରର ଆଳତି କରିବେ। ଯେତେବେଳେ କର୍ପୂରର ଆଳତି କରୁଛନ୍ତି ସେ କର୍ପୂରରେ ନିଶ୍ଚୟ ଭାବରେ ଲବଙ୍ଗ ପକେଇକି ମାଙ୍କୁ ଆଳତି କରନ୍ତୁ। ଆଜି ଆଳତି କଲା ପରେ ମାଙ୍କୁ ଆଜି ପଦ୍ମ ଫୁଲ ଅର୍ପଣ କରନ୍ତୁ, ବେଲପତ୍ର ଅର୍ପଣ କରନ୍ତୁ, ଅଶୋକ ପତ୍ର ଅର୍ପଣ କରନ୍ତୁ, ଏସବୁ ମାଙ୍କୁ ଆଜି ଅର୍ପଣ କରନ୍ତୁ। ଆଉ ତାପରେ ମାଙ୍କର ଶାଢ଼ୀ, ଚୁଡ଼ି ଯେତେ ପ୍ରସାଧନ ସାମଗ୍ରୀ ନାରୀମାନେ ଯାହା ବ୍ୟବହାର କରନ୍ତି ମାଆଙ୍କୁ ସେମିତି ଅର୍ପଣ କରନ୍ତୁ। ଅତର ମାଆଙ୍କୁ ଲଗେଇ ଦିଅନ୍ତୁ, କଜଳ ଲଗେଇ ଦିଅନ୍ତୁ, ଆଇନା ଦେଖାନ୍ତୁ ମାଆଙ୍କୁ, ସିନ୍ଦୁର ଲଗେଇ ଦିଅନ୍ତୁ, ରୋଲି, ଚନ୍ଦନ ଇଏ ସବୁ ଦିଅନ୍ତୁ। ଆଉ ମାଆଙ୍କୁ ବହୁତ ପସନ୍ଦ ହେଇଥାଏ ଝୁଣା, ଗୁଗୁଳର ଝୁଣା, ଗୁଗୁଳ ଏବଂ ଝୁଣାକୁ ଆପଣ ମାଆଙ୍କୁ ଝୁଣା ଦିଅନ୍ତୁ, ଦୀପଦାନ କରନ୍ତୁ, ଦୀପ ଅର୍ପଣ କରନ୍ତୁ, ଏସବୁ କରନ୍ତୁ। ଏ ହେଉଛି ଏଭଳି ଭାବରେ ଆମେ ପୂଜା ବିଧି ଯେଉଁଟାକି ଅଷ୍ଟମୀ ତିଥିରେ ମାଆଙ୍କୁ ଆମେ ପୂଜା କରିଥାଉ। ଏକ ବ୍ରତକୁ ଆପଣ କ'ଣ କରନ୍ତୁ, ଯଦି ଅଷ୍ଟମୀର ବ୍ରତ କରୁଛନ୍ତି, ଅଷ୍ଟମୀ ଦିନ ଏକ ମାଆଙ୍କର ଦ୍ୱାଦଶ ନାମାବଳୀ ଯେଉଁ ରହୁଛି ସେଥିରେ ମାଆଙ୍କର 12ଟି ନାମକୁ ଆପଣ ଉଚ୍ଚାରଣ କରନ୍ତୁ ଏବଂ 12ଟି ଗଣ୍ଠି ସେଥିରେ ପକାନ୍ତୁ। ଗଣ୍ଠି ପକାଇ ସାରିଲା ପରେ ମାଆଙ୍କୁ ସେଟା ଅର୍ପଣ କରିକି ଆପଣଙ୍କର ଆଜି ଆପଣ ହାତରେ ତାକୁ ବାନ୍ଧନ୍ତୁ, ଇଏ ବହୁତ ଶୁଭ ରହିବ।
ବହୁତ ମନ୍ତ୍ର ଅଛି ଆମେ ଜାଣିଛେ, କେତେବେଳେ କେଉଁ ଠାକୁରଙ୍କୁ ପୂଜା କରିବା ବେଳେ କିଛି କିଛି ମନ୍ତ୍ର ବି ଅଛି ସେଇ ହିସାବରେ। ତେବେ ଆଜିର ଦିନରେ କେଉଁ ମନ୍ତ୍ର ଜପ କରିକି ମାଆଙ୍କୁ ପୂଜା କରିବା ଦରକାର?
ଆଜି ଯେହେତୁ ମାଆଙ୍କର ମହାଗୌରୀ ଆଜି ଅଷ୍ଟମୀ ଅଛି, ମାଆଙ୍କୁ ଆଜି ପ୍ରଥମେ ମାଆଙ୍କର ଜପ ମନ୍ତ୍ର ହେଉଛି ଓଁ ହ୍ରିଂ ଗୌରେଇ ନମଃ। ଏହି ମନ୍ତ୍ରକୁ ଆଜି ଆପଣ 108 ଥର, ଯେଉଁଟାକି ଗୋଟେ ମାଳା ଆମେ କହିଥାଉ, 108 ଥର ଆଜି ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ଆଉଥରେ କହୁଛି, ଓଁ ହ୍ରିଂ ଗୌରେଇ ନମଃ। ଇଏ ତ ଗଲା ମାଆଙ୍କର ଏକ ମନ୍ତ୍ର ଗଲା। ଯଦି ସାଧାରଣତଃ ଝିଅମାନେ ଯେଉଁମାନେ ବିବାହ କରିନାହାନ୍ତି ବା ଯେଉଁମାନଙ୍କର ବିବାହ ଜନିତ କିଛି ବି ସମସ୍ୟା ରହିଛି, ଆଜି ଆପଣ ଏକ ପଦ୍ମ ଫୁଲ ଆଣନ୍ତୁ। ସେ ପଦ୍ମ ଫୁଲରେ ପ୍ରତ୍ୟେକ ପାଖୁଡ଼ାରେ ଆପଣ ରୋଲି ଲଗେଇ ଦିଅନ୍ତୁ କିମ୍ବା ସିନ୍ଦୁର ଲଗେଇ ଦିଅନ୍ତୁ। ପଦ୍ମ ଫୁଲକୁ ଧରନ୍ତୁ, ଏଇ ଯେଉଁ ମନ୍ତ୍ର କହୁଛି ସେଇ ବିଶେଷ ଭାବରେ ସେଇ ମନ୍ତ୍ରଟିକୁ ପାଠ କରିକି ଆଜି ଆପଣ ମାଆଙ୍କୁ ଏଇ ପଦ୍ମ ପୁଷ୍ପ ଅର୍ପଣ କରନ୍ତୁ। ସେ ମନ୍ତ୍ରଟି ହେଉଛି, ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥା ତୋ ଶଙ୍କର ପ୍ରିୟା ତଥା ମାଂ କୁରୁ କଲ୍ୟାଣୀ କାନ୍ତ କାନ୍ତା ସୁଦୁର୍ଲଭ୍ୟାଂ। ଏହି ମନ୍ତ୍ରକୁ ଆଜି ଆପଣ 9 ଥର କିମ୍ବା 108 ଥର ଜପ କରନ୍ତୁ। ବିବାହ ଜନିତ ଯାହା ସମସ୍ୟା ଥିବ, ଯେଉଁମାନଙ୍କର ବିବାହ କଷ୍ଟ ହେଉଛି, ମଙ୍ଗଳ ଦୋଷ ବି ଯଦି ଜାତକରେ ଅଛି, ଯାହା ବି କିଛି ସମସ୍ୟା ଅଛି, ଆପଣ ଏହି ମନ୍ତ୍ରକୁ ପୁଷ୍ପ ଧରିକି, ଏମିତି ଖାଲି ମନ୍ତ୍ର ପାଠ ଆଦୌ ବି କରନ୍ତୁନି, ଗୋଟିଏ ପୁଷ୍ପ ଧରନ୍ତୁ, ମନ୍ତ୍ର ଜପ କରନ୍ତୁ, ମାଙ୍କର ପାଦ ତଳେ ତାକୁ ପୁଷ୍ପକୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ। ଦେଖିବେ ବିବାହ ଜନିତ ସମସ୍ୟା ନିଶ୍ଚୟ ଭାବରେ ଦୂର ହେବ। କାରଣ ନବରାତ୍ରିରେ ଯେଉଁ ମନ୍ତ୍ର ପାଠ କରାଯାଏ ତାହା କେବେ ନିଷ୍ଫଳ ଯାଇନଥାଏ। କାରଣ ଏତେ ଶକ୍ତି ଥାଏ ସେ ସମୟରେ, ଏତେ ଶକ୍ତି ଥାଏ, ଧରାପୃଷ୍ଠ ଏତେ ଶକ୍ତିମୟ ଥାଏ କି ମା ନିଶ୍ଚୟ ଭାବରେ ଆପଣଙ୍କର ଯାହା ସମସ୍ୟା ଦୁଃଖ ରହିଛି, ଆପଣ ଶ୍ରଦ୍ଧାର ସହିତ ମାଙ୍କୁ ଯଦି ଏଇଭଳି ଭାବରେ ଡାକିବେ, ମାଙ୍କୁ ଏହି ମନ୍ତ୍ରରେ ଆରାଧନା କରିବେ, ନିଶ୍ଚୟ ଭାବରେ ସମସ୍ୟା ଯାହା ଥାଉ ନା କାହିଁକି ସମାଧାନ ହେବ।
ଆପଣମାନେ ଶୁଣୁଥିଲେ, ଯଦି ବିବାହଜନିତ କିଛି ସମସ୍ୟା ଅଛି, କେମିତି ଗୋଟିଏ ପଦ୍ମ ଫୁଲର ପ୍ରତି ପାଖୁଡ଼ାରେ ସିନ୍ଦୁର ଲଗାଇ ମାଆଙ୍କୁ ଅର୍ପଣ କରିକି ମନ୍ତ୍ର ଜପିଲେ ତାହା ଦୂର ହୋଇଥାଏ ସେ ସମସ୍ୟାଟି। ତେବେ ଏ ବିଷୟରେ ମଧ୍ୟ ଜାଣିଲେ। ଆଉ ଗୋଟିଏ କଥା ଜାଣିବା ମ୍ୟାଡ଼ାମ୍, ଆଜି କନ୍ୟା ପୂଜନ ମଧ୍ୟ କରାଯାଏ, ତେବେ କନ୍ୟା ପୂଜନ କ'ଣ?
ଏଇ ଯେଉଁ ନବରାତ୍ରି ରହିଲା, 9ଟି ରାତ୍ରରେ 9ଟି କନ୍ୟାଙ୍କୁ ଏଇ ଯେଉଁ ଅଷ୍ଟମୀ ତିଥି ଏବଂ ନବମୀରେ, ଅଷ୍ଟମୀରେ ବିଶେଷ ଭାବରେ କଲେ ବହୁତ ଭଲ ହେଇଥାଏ। ଅଷ୍ଟମୀରେ ଯଦି କେହି ନ କରିପାରୁଛନ୍ତି ନବମୀରେ କରିବେ। ଏଥିରେ 9ଟି କନ୍ୟାଙ୍କୁ ଶ୍ରଦ୍ଧାର ସହିତ ପୂଜା କରିବା ତ ନିହାତି ଜରୁରୀ। ତାର ରୀତି ଏଭଳି ଭାବରେ ହେଇଥାଏ କି ଯେତେବେଳେ ଆପଣ ଅଷ୍ଟମୀ ପୂଜା କରୁଛନ୍ତି, ପୂଜା ପରେ ଆପଣ ଯଦି 9ଟି କନ୍ୟାକୁ ଆଣୁଛନ୍ତି ତ ବହୁତ ଭଲ, ନହେଲେ 2ଟି ବା 3ଟି କନ୍ୟାକୁ ଆଣନ୍ତୁ। ପ୍ରଥମେ ତାଙ୍କର ପାଦକୁ ହଳଦୀ ଜଳରେ, ଜଳ, ଗଙ୍ଗା ଜଳ, ହଳଦୀ, କିଛି ଚନ୍ଦନ ଏସବୁ ପକାଇ ତାଙ୍କ ପାଦକୁ ଧୋଇ ଦିଅନ୍ତୁ। ଧୋଇ ସାରିଲା ପରେ ପାଦରେ ଅଳତା ଲଗାଇ ଦିଅନ୍ତୁ, ମେହେନ୍ଦି କରିଦିଅନ୍ତୁ, କୁଙ୍କୁମ ସୁନ୍ଦର ଭାବରେ ସେଇ ଛୋଟ ଛୋଟ କନ୍ୟାମାନଙ୍କୁ ସଜେଇ ଦିଅନ୍ତୁ। ସଜେଇ ସାରିଲା ପରେ ନବବସ୍ତ୍ର ତାଙ୍କୁ ଯଦି ପିନ୍ଧିବାକୁ ଦେଉଛନ୍ତି ଏ ବହୁତ ଭଲ। ଧ୍ୟାନ ରଖନ୍ତୁ, ଯେତେବେଳେ ନବବସ୍ତ୍ର ଦେଉଛନ୍ତି ସେତେବେଳେ ତାହାର ରଙ୍ଗ ନୀଳ କିମ୍ବା କଳା ନ ହେବା ଇଏ ବହୁତ ଭଲ ରହିବ। ହଳଦିଆ ରଙ୍ଗର ବସ୍ତ୍ର ବା ଲାଲ ବସ୍ତ୍ର ବହୁତ ଶୁଭ ହେଇଥାଏ। ତାଙ୍କୁ ଲଗେଇ ଦିଅନ୍ତୁ ଏବଂ ତାଙ୍କୁ ସୁନ୍ଦର ଭାବରେ ସଜେଇକି ତାଙ୍କର ବନ୍ଦାପନା କରନ୍ତୁ, ପୂଜା କରନ୍ତୁ ତାଙ୍କୁ ଯେମିତି ଦେବୀଙ୍କୁ, ସେ ହେଉଛନ୍ତି ଦେବୀ। ଆଉ ଯେତେବେଳେ ଆମେ ଛୋଟ କନ୍ୟାମାନଙ୍କୁ ପୂଜା କରିଥାଉ ସେଇଠି ସାର୍ଥକ ହେଇଥାଏ ନବରାତ୍ରିର, ନବରାତ୍ରି ପୂଜା ସେଇଠି ସମ୍ପୂର୍ଣ୍ଣ ହେଇଥାଏ। ଏହା ଏକ ସୁନ୍ଦର ପ୍ରତିକାର। ଯେଉଁମାନଙ୍କର କିଛି ବି କଷ୍ଟ ରହୁଛି, କନ୍ୟା ପୂଜନ ଦ୍ୱାରା ବହୁତ ଗୁଡ଼ାଏ ଗ୍ରହ ଖଣ୍ଡନ ହେଇଥାନ୍ତି ଏବଂ ସଫଳତା ଆଡ଼କୁ ସେ ଯାଇଥାନ୍ତି। ତାଙ୍କୁ ବନ୍ଦେଇ ପୂଜା କରିକି ତାଙ୍କୁ ବନ୍ଦେଇ ଦେବେ। ତାପରେ ତାଙ୍କୁ କିଛି ମିଠା ଖାଇବାକୁ ଦେବେ, ମିଠା ଫଳ ଏସବୁ ଖାଇବାକୁ ଦେବେ।
ମନେ ରଖନ୍ତୁ, ଲୁଣି ଖାଦ୍ୟ କେବେ ଖାଇବାକୁ ଦେବେନି, ତୀଖା ଖାଦ୍ୟ, ଖଟା ଖାଦ୍ୟ ଇଏ ତାଙ୍କୁ କେବେ ବି ଦେବେନି। ହାତରେ କ୍ଷୀରି ବନେଇକି ତାଙ୍କୁ ଖୁଆଇ ଦିଅନ୍ତୁ, ପୂଜା କରନ୍ତୁ, ତାଙ୍କ ପାଖରୁ ଆଶୀର୍ବାଦ ଆଣନ୍ତୁ ଏବଂ ତାପରେ ଯେତେବେଳେ ତାଙ୍କୁ ଆପଣ ଯାଉଛନ୍ତି, ସିଏ ତାଙ୍କୁ ଖାଲି ହାତରେ କେବେ ବି ଫେରାନ୍ତୁନି। କେମିତି ବି ପସନ୍ଦ, ଛୋଟ ପିଲା ଅଛନ୍ତି, ଆପଣ କିଛି ଖେଳଣା ଦେଇପାରିବେ, ଯେଉଁଟାକି ପ୍ରସାଧନ ସାମଗ୍ରୀ, ମେହେନ୍ଦି, ବିନ୍ଦି, ଲାଲ ଚୁଡ଼ି, ଅତର, କିଛି ବି ଜିନିଷ ତାଙ୍କ ହାତରେ ଆପଣ ଦେଇକି ତାଙ୍କୁ ବିଦାୟ ଦିଅନ୍ତୁ। କେବେ ବି ତାଙ୍କୁ କେବେ ବି ଖାଦ୍ୟ ଯେଉଁ ପରସୁଛନ୍ତି, ଖାଦ୍ୟ ଦେଉଛନ୍ତି, ଖାଦ୍ୟ ସୁନ୍ଦର ହେବା ନିହାତି ଜରୁରୀ। ଆଉ ଭାବିବେନି କି ଛୋଟ ପିଲା କି ସେମିତି, ଆଶୀର୍ବାଦ ନିହାତି ତାଙ୍କ ପାଖରୁ ଆଣନ୍ତୁ, କାରଣ ତାଙ୍କ ଭିତରେ ଏକ ମା ଥାଆନ୍ତି। କାରଣ ଏଇ ସମୟରେ ଯେଉଁ ଏଇଟା ହେଉଛି କନ୍ୟା ପୂଜନର ଦିନ, କନ୍ୟା ପୂଜନରେ ଆପଣ ଯଦି ତାଙ୍କ ପାଖରୁ ଆଶୀର୍ବାଦ ଆଣିବେ, ଇଏ ଆପଣଙ୍କ ପାଇଁ ବହୁତ ଶୁଭ ରହିବ, ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବ।
ସମସ୍ତେ ଏହି କନ୍ୟା ପୂଜନ କରିପାରିବେ କି?
ହଁ, ସମସ୍ତେ କନ୍ୟା ପୂଜନ କରିପାରିବେ, କିନ୍ତୁ ଏବେ ତ ସମାଜରେ ଦେଖାଯାଉଛି କି ଯେଉଁମାନେ ବହୁ ଜଣ ଅଛନ୍ତି ଯେଉଁମାନେ କି କନ୍ୟା ଭ୍ରୂଣ ହତ୍ୟା କରନ୍ତି। ବିଶେଷ ଭାବରେ ସେମାନେ ଯେତେ ନବରାତ୍ରି କରନ୍ତୁ ନା କାହିଁକି, ଯେତେ କନ୍ୟା ପୂଜା କରନ୍ତୁ ନା କାହିଁକି, ତାର ଏତେ ପାପ ଥାଏ କି ଏଇଟା କ୍ଷୟ ହେଇପାରେନି। ତ ସେମାନେ ଯେତେ କନ୍ୟା ପୂଜନ କଲେ ବି, କାରଣ ଗୋଟେ କନ୍ୟାକୁ ସେମାନେ ମାରିଥାନ୍ତି, ହତ୍ୟା କରିଥାନ୍ତି, ତା ବଦଳରେ ଗୋଟେ କନ୍ୟା ପୂଜାର କିଛି ଫଳ ତାଙ୍କ ପାଇଁ ନଥାଏ। ଆମେ ଯେଉଁ କନ୍ୟା ପୂଜନ କରିଥାନ୍ତି, 2 ବର୍ଷରୁ 11 ବର୍ଷ ପର୍ଯ୍ୟନ୍ତ ଯେଉଁ ଛୋଟ ଛୋଟ କନ୍ୟାମାନଙ୍କୁ ଆମେ ପୂଜା କରିଥାନ୍ତି, ତାଙ୍କର ସବୁ ନାମ ଥାଏ। ଆମେ ଯେତେବେଳେ କନ୍ୟା ପୂଜନ କରିଥାନ୍ତି, ସପୋଜ 5 ବର୍ଷର ଗୋଟେ ଛୋଟ କନ୍ୟା ଅଛି, ତାକୁ ଆମେ କେଉଁ ରୂପରେ ପୂଜା କରିଥାନ୍ତି, ସାମ୍ନାକୁ ସେଇ ମାଆଙ୍କର ସେଇ ରୂପକୁ ଆଣିବାକୁ ପଡ଼ିଥାଏ। ତ ଆମେ ଜାଣିଥାନ୍ତି କି ଏଇ ମାଆଙ୍କୁ ଆମେ ପୂଜା କଲେ। ଯେଭଳି ଭାବରେ 2 ବର୍ଷର ଯଦି କେହି କନ୍ୟା ଅଛନ୍ତି, ତାଙ୍କ ନାଁ ହେଉଛି କୁମାରୀ। 3 ବର୍ଷର ଯେଉଁ କନ୍ୟା ଅଛନ୍ତି, ତାଙ୍କ ନାଁ ହେଉଛି ତ୍ରିମୂର୍ତ୍ତି। ଯଦି 4 ବର୍ଷର କେହି କନ୍ୟା ଅଛନ୍ତି, ତାଙ୍କ ନାଁ ହେଉଛି କଲ୍ୟାଣୀ। ଯଦି 5 ବର୍ଷର କେହି ଅଛନ୍ତି, ତାଙ୍କ ନାଁ ହେଉଛି ରୋହିଣୀ। ଯଦି 6 ବର୍ଷର ଯେଉଁ କନ୍ୟା ଅଛନ୍ତି, ତାଙ୍କ ନାଁ ହେଉଛି କାଳିକା। ଯଦି 7 ବର୍ଷର କେହି କନ୍ୟା ଅଛନ୍ତି, ତାଙ୍କ ନାଁ ହେଉଛି ଚଣ୍ଡିକା। ଯଦି 8 ବର୍ଷର ଛୋଟ କନ୍ୟା ଅଛନ୍ତି, ତାଙ୍କ ନାଁ ହେଉଛି ଶାମ୍ଭବୀ। ଯଦି 9 ବର୍ଷର ଅଛନ୍ତି, ତାଙ୍କ ନାଁ ହେଉଛି ଦୁର୍ଗା। 10 ବର୍ଷର ଯେଉଁ କନ୍ୟା ରହିଲେ, ତାଙ୍କ ନାଁ ହେଉଛି ସୁଭଦ୍ରା। ଯେତେବେଳେ ଆପଣ ଏଇ ପୂଜା କରୁଛନ୍ତି, ଛୋଟ ଛୋଟ ପିଲା ଯିଏ ଥିବେ, ଯେତିକି ବର୍ଷ ଥିବ, ଆପଣ ସେଇ ରୂପରେ ମାଆଙ୍କୁ ଦେଖିବେ ଏବଂ ତାକୁ ପୂଜା କରିବେ। ଇଏ ବହୁତ ସୁନ୍ଦର ପ୍ରତିକାର ରହିବ। କନ୍ୟା ପୂଜନ ନିହାତି ଭାବରେ କରନ୍ତୁ। ଯଦି ଯେଉଁମାନେ ବି ପ୍ରାୟତଃ ସହର ବଜାରରେ ଅଛନ୍ତି, କନ୍ୟା ଆପଣଙ୍କ ଘରକୁ କେହି ଆସିପାରୁ, ଯଦି ସେଭଳି କିଛି ବାଧା ଆସୁଛି, ଆପଣ କରିପାରୁନାହାନ୍ତି, ନିଶ୍ଚୟ ବାହାର ଜାଗାରେ ଆପଣ ଯାଇକି ସେଠି ପୂଜା କରିକି ବି ଆସିପାରିବେ। ଯେଉଁଠି ସବୁ ଆଶ୍ରମ ଅଛି, ବହୁତ ପିଲାମାନେ ଅଛନ୍ତି, ଛୋଟ ଛୋଟ କନ୍ୟାମାନେ ଅଛନ୍ତି, ସେମାନଙ୍କୁ ଉପହାର ଦିଅନ୍ତୁ, ତାଙ୍କ ପାଖରୁ ଆଶୀର୍ବାଦ ଆଣନ୍ତୁ। ସେତେବେଳେ ଭାବିବେନି କି ବୟସର ଗୋଟେ ଥାଏ, ଏମାନେ ଛୋଟ, ତାଙ୍କ ପାଦ ଛୁଇଁକି ଆଶୀର୍ବାଦ ଆଣିବା ସେଇଟା ଆଦୌ ନୁହେଁ। ନବରାତ୍ରିରେ ନିଶ୍ଚୟ କନ୍ୟା ପୂଜନ କରନ୍ତୁ। ଇଏ ଆପଣଙ୍କ ଜୀବନରେ ସଫଳତା ଆଡ଼କୁ ନେବ ଏବଂ ବହୁତ ଗୁଡ଼ାଏ ବାଧା କଷ୍ଟ ଦୂର ହେବ। ଆଶୀର୍ବାଦ ସେତେବେଳେ ଆସିଥାଏ ଯେତେବେଳେ ଆପଣ ନମସ୍କାର କଲେ, ପ୍ରଣାମ କଲେ, ତାଙ୍କୁ ବନ୍ଦାପନା କଲେ, କିଛି ଉପହାର ଦେଲେ, ତାଙ୍କ ଭିତରର ଖୁସି, ଆପଣଙ୍କ ପ୍ରତି ଯେଉଁ ସମ୍ମାନ ଆସିଲା, ଯେଉଁ ଖୁସି ଆସିଲା, ସେଇଟା ହିଁ ଆପଣଙ୍କ ପ୍ରତି ଆଶୀର୍ବାଦ ହେଇଥାଏ।
ତେବେ ଧନ କେମିତି ବୃଦ୍ଧି କରିପାରିବେ?
ଆଜିର ମହାଷ୍ଟମୀରେ ଶ୍ରୀ ସୂକ୍ତ ନିଶ୍ଚୟ ଭାବରେ ପାଠ କରନ୍ତୁ। ଲକ୍ଷ୍ମୀ ସୂକ୍ତ, ପୁରୁଷ ସୂକ୍ତ ନିହାତି ଭାବରେ ପାଠ କରନ୍ତୁ। କାରଣ ଆଜିର ଦିନରେ ଯଦି ଆପଣ ସ୍ଫଟିକର ଶ୍ରୀଯନ୍ତ୍ର ରଖିଛନ୍ତି ଘରେ, ତାକୁ ନିହାତି ଭାବରେ ଆଜି ଅତରରେ ଅଭିଷେକ କରନ୍ତୁ। ଇଏ ବହୁତ ସୁନ୍ଦର ଫଳ ଦେବ, ଆପଣଙ୍କର ଧନ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଯଦି ଶ୍ରୀଯନ୍ତ୍ର ଆପଣ ରଖିନାହାନ୍ତି, ଆଜି ଶ୍ରୀଯନ୍ତ୍ର ବି ଆପଣଙ୍କର ଘରେ ପ୍ରତିଷ୍ଠା କରିପାରିବେ। ଶ୍ରୀଯନ୍ତ୍ରକୁ ପ୍ରଥମେ ଗଙ୍ଗା ଜଳରେ ସ୍ନାନ କରାଇ ଦିଅନ୍ତୁ। ସ୍ନାନ କରେଇକି ଅତରରେ ଅଭିଷେକ କରନ୍ତୁ। ଅତରରେ ଅଭିଷେକ କରିସାରିଲା ପରେ ଧୂପ ଦୀପ ଦିଅନ୍ତୁ, ବାସ୍ନା ଫୁଲ ଦିଅନ୍ତୁ, ବାସ୍ନା ଝୁଣାର ଝୁଣା ତାଙ୍କୁ ଅର୍ପଣ କରନ୍ତୁ। ଏସବୁ କରନ୍ତୁ। ଏସବୁ କରିସାରିଲା ପରେ ଆପଣ ଆଜି ଶ୍ରୀ ସୂକ୍ତ ନିହାତି ଭାବରେ ପାଠ କରନ୍ତୁ। ଶ୍ରୀ ସୂକ୍ତ ପାଠ କରିବା ଦ୍ୱାରା ଆପଣଙ୍କର ଧନର ପରିବର୍ତ୍ତନ ନିହାତି ଭାବରେ ହେଇଥିବ। ଧନର ପରିବର୍ତ୍ତନ ଏଭଳି ଭାବରେ ହେଇଥିବ, ଧନ ଦୁଇ ପ୍ରକାର ପରିବର୍ତ୍ତନ ଆଣିଥାଏ। ଗୋଟେ ହେଉଛି ଆପଣଙ୍କର ଯାହା ବ୍ୟବସାୟ ବାଣିଜ୍ୟ ଯାହା ଥାଏ କିମ୍ବା ଯାହା ବି ଆପଣ ଯେଉଁଥିରେ ଯେଉଁ କର୍ମ କରୁଛନ୍ତି, ସେଥିରେ ଧନ ନିଶ୍ଚୟ ଭାବରେ ଆୟ ହେଇଥାଏ। ଆଉ ଏକ ଧନ ହେଉଛି, ବହୁତ ସମୟରେ ଦେଖାଯାଇଥାଏ ଧନ ବିଭିନ୍ନ ଅବାଟରେ ଚାଲି ଯାଇଥାଏ, ଯେଉଁଠିକି ଆବଶ୍ୟକ ନଥିବ ସେ ଜାଗାରେ ଖର୍ଚ୍ଚ ହେଇଯିବ, ଯାହାର କିଛି ମୂଲ୍ୟ ନାହିଁ, ସେ ଖର୍ଚ୍ଚର କିଛି ମାନେ ହିଁ ନାହିଁ।
ସେଇ କ୍ଷେତ୍ରରେ କ'ଣ ହେଇଥାଏ, ସେଇ ଧନ ଆପଣଙ୍କର ଆଉ ଯିବନି। ଧନ ରହିଲା ତ ନିଶ୍ଚୟ ଭାବରେ ଆପଣଙ୍କର ଯେଉଁଠି ଧନଟା ଥାଏ, ଯେଉଁଠି ଦରକାର ଥାଏ, ସେଇ ଜାଗାରେ ଆପଣ ଧନଟାକୁ ଖର୍ଚ୍ଚ କରିବେ। ଯେଉଁଠି ଧନ ଖର୍ଚ୍ଚ କରିବାକୁ ନଥିବ, ଯଦି ସେ ଜାଗାରେ ଆପଣ ଧନ ଚାଲିଯାଉଛି, ସେ ଜାଗାରେ କଷ୍ଟ ହୋଇଥାଏ। କିନ୍ତୁ ଆପଣ ଶ୍ରୀ ସୂକ୍ତ, ପୁରୁଷ ସୂକ୍ତ ପାଠ କରିବା ଦ୍ୱାରା, ଆଜିକୁ ଶ୍ରୀଯନ୍ତ୍ରକୁ ପୂଜା କରିବା ଦ୍ୱାରା ଧନ ସମସ୍ୟା ବହୁତ ପରିମାଣରେ ଆପଣଙ୍କର ଚାଲିଯିବ।
ପୂଜା ସମ୍ପର୍କିତ ଖବର ଆମେ ତ ବହୁତ ଜାଣିଲେ। ଆଜିର ଅଷ୍ଟମୀ ପୂଜାରେ କ'ଣ ସବୁ ରୀତିନୀତି ରହିଛି, କେମିତି ପୂଜା କରିବା ଦରକାର, କନ୍ୟା ପୂଜନ କଥା ତ ଆପଣମାନେ ଜାଣିଲେ। ତେବେ ଚାଲନ୍ତୁ ଜାଣିବା ରାଶି ସମ୍ପର୍କିତ ଖବର। ମ୍ୟାଡ଼ାମ୍, ଯେଉଁ ସବୁ ରାଶିର ବ୍ୟକ୍ତି ବିଶେଷ ରହିଛନ୍ତି, ପ୍ରଥମେ ଆମେ ମେଷ ରାଶିରୁ ଜାଣିବା।
ଯଦି ମେଷ ରାଶି ଅଛି ଆପଣଙ୍କର, ଆଜିର ଅଷ୍ଟମୀ ତିଥିରେ ଆପଣ ଛୋଟ ପିଲାମାନଙ୍କୁ, ଛୋଟ ଛୋଟ କନ୍ୟା ଯିଏ ରହିଲେ, ଶ୍ରଦ୍ଧାର ସହିତ ମଥାରେ ଲଗାଉଥିବା ବିନ୍ଦି ଆଜି ଦିଅନ୍ତୁ ଏବଂ ମାଆଙ୍କୁ ଆଜି ସିନ୍ଦୁର ନିହାତି ଭାବରେ ଦିଅନ୍ତୁ। ବହୁତ କିଛି ଶୁଭ ରହିବ, ଜୀବନରେ ପରିବର୍ତ୍ତନ ନିଶ୍ଚୟ ଭାବରେ ଆସିବ।
ତେବେ ଆଜି ଅଷ୍ଟମୀରେ ବୃଷ ରାଶିର ବ୍ୟକ୍ତିବିଶେଷ ମାନେ କେମିତି ମାଙ୍କୁ ପୂଜା କରିବା ଦରକାର ଏବଂ ଯଦି କିଛି ସମସ୍ୟା ରହିଛି ତାର ପ୍ରତିକାର କେମିତି କରିବେ?
ବୃଷ ରାଶି ଯେଉଁମାନେ ଅଛି, ଯେଉଁମାନଙ୍କର ବୃଷ ରାଶି ଅଛି, ଆଜି କଳା ଚଣାକୁ ଦେଶୀ ଘିଅରେ ଛୁଙ୍କ କରନ୍ତୁ, ଜିରା ସେଥିରେ ପକେଇକି ଛୁଙ୍କ କରନ୍ତୁ ଏବଂ ମାଆଙ୍କୁ ସେଇଟା ଅର୍ପଣ କରନ୍ତୁ। ବହୁତ ଶ୍ରଦ୍ଧା ଥାଏ ମାଆଙ୍କର, ବହୁତ ଖୁସି ପାଆନ୍ତି ସେଇ କଳା ଚଣାରେ, ମାଆଙ୍କର ବହୁତ କିଛି ଆନନ୍ଦ ଥାଏ। ଏ ଉପାୟକୁ କରନ୍ତୁ, କିଛିଟା ପରିବର୍ତ୍ତନ ଜୀବନରେ ନିଶ୍ଚୟ ଆସିବ।
ଆଜି ମିଥୁନ ରାଶିର କେମିତି କ'ଣ ରହିଛି, ଦିନଟି କେମିତି କଟିବ?
ମିଥୁନ ରାଶି ଯେଉଁମାନଙ୍କର ଅଛି, ଶ୍ରଦ୍ଧାର ସହିତ ବେଲପତ୍ରରେ ଆଜି ସିନ୍ଦୁର ଲଗେଇକି ମାଆଙ୍କୁ ଅର୍ପଣ କରନ୍ତୁ ଏବଂ ଛୋଟ ଛୋଟ କନ୍ୟାମାନଙ୍କୁ କିଛି ମିଠା ଦେଇ ଦିଅନ୍ତୁ, ଜୀବନରେ ସଫଳତା ନିଶ୍ଚୟ ଆସିବ।
ମ୍ୟାଡ଼ାମ, କର୍କଟ ରାଶିର ବ୍ୟକ୍ତିବିଶେଷ ଆଜି କେମିତି ପୂଜା କଲେ ମାଙ୍କ ଆଶୀର୍ବାଦ ପାଇପାରିବେ?
ଆଜି ଅଷ୍ଟମୀରେ ମା ମହାଗୌରୀଙ୍କୁ ସିନ୍ଦୁର ସହିତ କେଶର ଅର୍ପଣ କରନ୍ତୁ ଏବଂ ଛୋଟ ଛୋଟ କନ୍ୟା ଯିଏ ରହିଲେ, ଚାନ୍ଦିର କିଛି ଜିନିଷ ଆପଣ ଆଜି ଅର୍ପଣ କରନ୍ତୁ। ଚାନ୍ଦିର ପାଉଁଜି ହଉ, ଚାନ୍ଦିର କିଛି ବି ଜିନିଷ ଆଜି ଛୋଟ କନ୍ୟାମାନଙ୍କୁ ଦିଅନ୍ତୁ, ବହୁତ କିଛି ଶୁଭ ରହିବ।
ସିଂହ ରାଶିର ବ୍ୟକ୍ତିବିଶେଷ ଆଜି କେମିତି ମାଙ୍କୁ ପୂଜା କରିବା ଦରକାର, ଆଜି ଦିନଟି ତାଙ୍କ ପାଇଁ କେମିତି ରହିବ, ଯଦି କିଛି ସମସ୍ୟା ରହିଛି ତାର ପ୍ରତିକାର କେମିତି କରିବେ?
ସିଂହ ରାଶି ଯେଉଁମାନଙ୍କର ଅଛି, ଆଜି ତିନୋଟି ପଦ୍ମଫୁଲ ମାଆଙ୍କୁ ଅର୍ପଣ କରିବା ସହିତ ଛୋଟ କନ୍ୟା, ଗୋଟିଏ ବି କନ୍ୟା ହେଉ, ଆଜି କିଛି ଲାଲ ବସ୍ତ୍ର ନିହାତି ଭାବରେ ଛୋଟ କନ୍ୟାଟିକୁ ଦିଅନ୍ତୁ, ବହୁତ କିଛି ସଫଳତା ଆସିବ।
କନ୍ୟା ରାଶିର ବ୍ୟକ୍ତିବିଶେଷ ଆଜି ଅଷ୍ଟମୀରେ ମାଙ୍କୁ କେମିତି ପୂଜାର୍ଚ୍ଚନା କରିବା ଦରକାର?
ଯେଉଁମାନଙ୍କର କନ୍ୟା ରାଶି ଅଛି, ସେମାନେ ସେମାନଙ୍କର ଯେତିକି ହାଇଟ୍ ଅଛି, ଯେତିକି ସେମାନଙ୍କର ହାଇଟ୍, ସେତିକିର ଏକ କଳାର ଆଣନ୍ତୁ, ବ୍ରତ ଆଣନ୍ତୁ, ଯେଉଁଟାକି ବ୍ଲାକ୍ କଲର୍ର ହେଇଥିବ। ତାକୁ ତିନୋଟି ନଡ଼ିଆରେ ବାନ୍ଧି ଦିଅନ୍ତୁ। ଏକା ଲମ୍ବା ହାଇଟ୍ର ତିନୋଟି ଆଣନ୍ତୁ, ତାକୁ ମା ପୁରା ନଡ଼ିଆକୁ ଗୁଡ଼େଇ ଦିଅନ୍ତୁ, ମାଆଙ୍କୁ ଅର୍ପଣ କରନ୍ତୁ ଏବଂ ତିନିଥର ପ୍ରତି ନଡ଼ିଆକୁ ତିନିଥର ତାଙ୍କ ମୁଣ୍ଡରେ ବୁଲେଇକି ଏହାକୁ ସ୍ରୋତ ନଦୀରେ ଭସେଇ ଦିଅନ୍ତୁ ଏବଂ ତା ସହିତ ଛୋଟ ପିଲାମାନଙ୍କୁ କିଛି ମିଠା ଦ୍ରବ୍ୟ ଆଜି ଖାଇବାକୁ ଦିଅନ୍ତୁ। ଏଇ ଯେଉଁ ନବରାତ୍ରି ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ରହିବ।
ତୁଳା ରାଶିର ବ୍ୟକ୍ତିବିଶେଷ ଆଜି କେଉଁ ଉପାୟରେ ମାଙ୍କୁ ପୂଜା କରିବା ଦରକାର?
ମାଙ୍କୁ ଆଜି ହଳଦୀର ମାଳ ହଉ କିମ୍ବା ରୁଦ୍ରାକ୍ଷର ମାଳ ଆଜି ମାଙ୍କୁ ଅର୍ପଣ କରନ୍ତୁ। ଯେଉଁ ରୁଦ୍ରାକ୍ଷର ମାଳ ଯେଉଁଟାକି 108ଟି ରୁଦ୍ରାକ୍ଷରେ ଗୁନ୍ଥା ହେଇଥିବ ଏବଂ ତା ସହିତ ଏଇଟାକୁ ମାଙ୍କୁ ଦେବା ସହିତ ଛୋଟ ପିଲାମାନଙ୍କୁ ଆଜି ମେହେନ୍ଦି ଆଜି ଦିଅନ୍ତୁ। ଛୋଟ ପିଲାଙ୍କର ହାତରେ ମେହେନ୍ଦି ଲଗେଇ ଦିଅନ୍ତୁ। ତୁଳା ରାଶି ପାଇଁ ଏଇ ମହାଷ୍ଟମୀ ବହୁତ କିଛି ଆଶୀର୍ବାଦ ପୂର୍ଣ୍ଣ ରହିବ।
ମ୍ୟାଡ଼ାମ, ଆପଣ ବିଛା ରାଶି ପାଇଁ କ'ଣ କହିବେ?
ଯେଉଁମାନଙ୍କର ବିଛା ରାଶି ଅଛି, ଆଜିର ଦିନରେ ଏଇ ମହାଷ୍ଟମୀରେ ମାଙ୍କୁ ଆଜି ଆପଣ ସିନ୍ଦୁର ସହିତ ଚୁଡ଼ି ଅର୍ପଣ କରନ୍ତୁ ଏବଂ ତା ସହିତ ଛୋଟ ଛୋଟ ପିଲା ଯେଉଁମାନେ ରହିଛନ୍ତି, ଏକ ଛୋଟ ପିଲାର ମନ ପସନ୍ଦର ଜିନିଷ, ଯଦି ସେଇଟା ହୁଏତ ସ୍କୁଲ ରିଲେଟେଡ଼ କିଛି ପାଠ୍ୟପୁସ୍ତକ ହେଇଥାଉ, ଖେଳଣା ହେଇଥାଉ, କିଛି ବି ଜିନିଷ ହେଇଥାଉ, ପସନ୍ଦର ଜିନିଷ ଆଜି ଛୋଟ ପିଲାଙ୍କୁ ଦିଅନ୍ତୁ, ଇଏ ବହୁତ ଶୁଭ ରହିବ।
ତାପରେ ଧନୁରାଶି ରହିଛି। ଧନୁରାଶିର ବ୍ୟକ୍ତିବିଶେଷ ଆଜି କେଉଁ ରୀତିନୀତି ଅନୁଯାୟୀ ମାଙ୍କୁ ପୂଜା କରିବା ଦରକାର?
ଧନୁରାଶି ଯେଉଁମାନଙ୍କର ଅଛି, ଆଜି ବେଲପତ୍ରରେ ସେ ହଳଦୀ ଏବଂ କେଶର, ମହୁ ଏହାକୁ ମିକ୍ସ କରିଦେବେ। ସେଥିରେ ତାଙ୍କର ନାମ ଗୋତ୍ର ବେଲପତ୍ରରେ ଲେଖିଦେବେ। ତା ସହିତ ପଦ୍ମ ଫୁଲ ଏବଂ ଏଇ ଯେଉଁ ବେଲପତ୍ରକୁ ମାଙ୍କୁ ଅର୍ପଣ କରିବେ। ତା ସହିତ ଛୋଟ ପିଲାଙ୍କୁ ନିହାତି ଭାବରେ ଆଜିର ଦିନରେ ଅତର ଦିଅନ୍ତୁ, ଇଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ।
ମକର ରାଶିର ବ୍ୟକ୍ତିବିଶେଷ ଯଦି କୌଣସି ଧନ ସମ୍ପର୍କିତ ସମସ୍ୟା ରହିଛି ବା ଆଉ କିଛି ସମସ୍ୟା ରହିଛି, ତାର କେମିତି ପ୍ରତିକାର କରିବା ଦରକାର ଏବଂ ଆଜି ମାଙ୍କ ଆଶୀର୍ବାଦ କେଉଁ ଉପାୟରେ ସେ ପାଇପାରିବେ?
ଆଜି ମାଙ୍କୁ ନିହାତି ଭାବରେ ରାବିଡ଼ିରେ ଗୁଜୁରାତି ଏବଂ କେଶର ପକେଇକି ମାଙ୍କୁ ଦିଅନ୍ତୁ ଏବଂ ତା ସହିତ ଛୋଟ ପିଲାମାନଙ୍କୁ ଆଜି କାଜଲ, ଆଖିରେ ଲଗାଉଥିବା କାଜଲ ଆଜି ଛୋଟ ପିଲାମାନଙ୍କୁ ଦିଅନ୍ତୁ। ଇଏ ବହୁତ ଶୁଭ ରହିବ ମକର ରାଶି ପାଇଁ।
ମ୍ୟାଡ଼ାମ୍, ସେହିପରି କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆଜି ଯଦି ମାଙ୍କ ଆଶୀର୍ବାଦ ପାଇବା ପାଇଁ ଚାହିଁବେ, ସେମାନେ କେଉଁ ଉପାୟରେ ପୂଜା କରିବା ଦରକାର? ଯଦି ଧନ ସମ୍ପର୍କିତ କିଛି ସମସ୍ୟା ରହିଛି, ତାର ପ୍ରତିକାର କ'ଣ?
ଆଜି ମାଙ୍କୁ ଶ୍ରଦ୍ଧାର ସହିତ ଏକ ସୁନ୍ଦର ଓଢ଼ଣୀ ମାଙ୍କୁ ଦିଅନ୍ତୁ ଏବଂ ତା ସହିତ ଅତର ବି ଅର୍ପଣ କରନ୍ତୁ। ଏବଂ ଆଜି ଯେହେତୁ ଅଷ୍ଟମୀ ଅଛି, କନ୍ୟା ପୂଜନର ଦିନ, ଛୋଟ ଛୋଟ ଯେଉଁ କନ୍ୟା ଅଛନ୍ତି ଲାଲ ଚୁଡ଼ି ସହିତ ଆଜି ଅଳତା ଦିଅନ୍ତୁ। ଇଏ ବହୁତ ଶୁଭ ରହିବ। ଅଷ୍ଟମୀର ଦିନ ବହୁତ କିଛି ଶୁଭତା ଆଣିବ କୁମ୍ଭ ରାଶି ପାଇଁ।
ମୀନ ରାଶିର ବ୍ୟକ୍ତିବିଶେଷ ଆଜି କେମିତି ପୂଜା କରିବା ଦରକାର ଏବଂ ଯେଉଁ ମନ୍ତ୍ର ସବୁ ଥାଏ ସେମାନଙ୍କ ପାଇଁ ଆଜି ମନ୍ତ୍ର କ'ଣ ରହିଛି?
ଯେଉଁମାନଙ୍କର ମୀନ ରାଶି ଅଛି, ଯେଉଁଟାକି ଆମର ନବାନ୍ନ ମନ୍ତ୍ର ରହିଲା ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚେ, ଏହି ମନ୍ତ୍ରକୁ ଜପ କରିବା ସହିତ ମାଙ୍କୁ ଶ୍ରଦ୍ଧାର ସହିତ ଆଜି ବେଲପତ୍ର ଏବଂ ତା ସହିତ ପଦ୍ମଫୁଲ ଅର୍ପଣ କରନ୍ତୁ। ଅଷ୍ଟମୀ ତିଥି ଥିବାରୁ ଛୋଟ ଛୋଟ ଝିଅମାନଙ୍କୁ ଆଜି ମିଠା ସହିତ ମେହେନ୍ଦି ନିଶ୍ଚୟ ଭାବରେ ଦିଅନ୍ତୁ। ଦିନଟି ତ ନିଶ୍ଚୟ ଭାବରେ ଅଷ୍ଟମୀ ତ ଭଲ କଟିବ, କିନ୍ତୁ ବର୍ଷଟି ସାରା ବି ବହୁତ ଭଲ ରହିବ। ମାଙ୍କର ଅଶେଷ କୃପା ଏବଂ କରୁଣା ବି ରହିବ।
ଆପଣମାନେ ପ୍ରତି ରାଶି ସମ୍ପର୍କରେ ଖବର ଜାଣିଲେ, ଆଜି କେଉଁ ରାଶିର ବ୍ୟକ୍ତିବିଶେଷ କେଉଁ ଉପାୟରେ ପୂଜା କରିବା ଦରକାର। ତେବେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଶରତର ଶୁଭ୍ର ଆକାଶ, ଗଙ୍ଗଶିଉଳିର ମିଠା ମହକ ଓ କାଶତଣ୍ଡି ଫୁଲର ନିର୍ମଳ ହସକୁ ସାଙ୍ଗରେ ଧରି ବିରାଜିଛନ୍ତି ଜଗତଜନନୀ ମା ଦୁର୍ଗା। ସବୁ ଦୁଃଖ ଶୋକ ଉଭେଇଯାଏ ମାଙ୍କ ଆଗମନରେ। ସତେ ଯେମିତି ମା ଢାଳି ଦେଇଛନ୍ତି ଆଶିଷର ଅମୃତଧାରା। ମାଙ୍କ ଆଶିଷ ସମସ୍ତ ଜୀବନରେ ଭରିଦେଉ ଆନନ୍ଦ ଉଲ୍ଲାସ। ଏହି କାମନା ସହ ଶେଷ କରୁଛୁ ଆଜିର ବିଶେଷ ଉପସ୍ଥାପନା। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।